ଆଜି ଦେଖନ୍ତୁ ପୁରା ରୋହି ମାଛ ଭଜା, ଆଜି ପଖାଳ ଖିଆଯିବ। ଏଠି କଢ଼ା ବସିଗଲାଣି, ଏପଟେ ବାଇଗଣ ଆଇଟମ୍ ବି, ବାଇଗଣ ଭର୍ତ୍ତା। କ'ଣ ଦିଦି, ଆଜି କ'ଣ ପଖାଳ?
କହିଥିଲି ନା ରବିବାର ଦିନ ପଖାଳ
ତ ସେଦିନ କହିଥିଲେ ରବିବାର ଦିନ ପଖାଳର କ'ଣ କ'ଣ ସବୁ ହେବ ଆଇଟମ୍, ଖିଆ ହେବ ପଖାଳ। ତ ସେଇଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। କିଛି କ୍ଷଣ ଭିତରେ ହେଇଯିବ ସବୁ ରେଡ଼ି। ତାପରେ ଆମ ତ ଓଡ଼ିଆମାନଙ୍କର ଟିକେ ପଖାଳ ସ୍ପେଶାଲ। ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ବି ଜାଣିଥିବେ, ପଖାଳ ହେଉଛି ତାଙ୍କର ମେନ୍, ଶାଗ ପଖାଳ। ତ ସେଥିପାଇଁ ଆମର ବି ପଖାଳ ହେଉଛି ଜାତୀୟ ଖାଦ୍ୟ କହିଲେ ଚଳେ ଓଡ଼ିଆଙ୍କର କରି। ବାଇଗଣ ପୋଡ଼ାଟା ବି ବହୁତ ବଢ଼ିଆ ଲାଗେ ପଖାଳ ସହିତ। ଆଉ କିଛି କିଛି ଅନ୍ୟ ଆଇଟମ୍ ବି ହେବ, ସବୁ ଦେଖାଯିବ, ଦେଖେଇବେ। ଚିକୁ, ମାଛ ଭଜା ଖାଇବ?
ଆଜି ଚିକୁ ଖାଇବନି।
ମାଛ ଭଜା ଷ୍ଟାର୍ଟ ହେଇଗଲା। ଏପଟେ ସବୁ କ'ଣ କରୁଛ?
ଏଇଟା ହବ ଗୋଟେ ଆଉ।
ଆଉ କ'ଣ କ'ଣ ସବୁ ଆଇଟମ୍ ହବ?
ତମେ ଭିଡ଼ିଓ କଣ୍ଟିନ୍ୟୁ କର, ଦେଖିବା ଆଉ କ'ଣ ହବ ଆଉ।
ଏଇଟା ସିକ୍ରେଟ୍ ଟାଇପ୍ର ଅଛି ନା, ଆଗକୁ ସବୁ ହେଲା ପରେ ଦେଖିବ କ'ଣ କ'ଣ ସବୁ ଆଇଟମ୍ ହେବ, ଖିଆ ହେବ। ସେଥିପାଇଁ ସବୁ ଆୟୋଜନ ଚାଲିଛି। ଆଉ ପିଆଜ କଟା ହେଇଛି, ଖାଲି ଟମାଟର ସବୁ ଟିକେ କଟା ହେଇଛି। ମୁଁ ଅବଶ୍ୟ ଜାଣିନି କ'ଣ କ'ଣ ସବୁ ହେବ, ସିଏ ସବୁ ଜାଣିଛନ୍ତି ନାଇଁ କି? ସିକ୍ରେଟ୍ ରଖିଛନ୍ତି, ମୁଁ ଖାଇଲା ବେଳେ ଖାଲି ଖାଇବି। ଯାହା କହ ପଖାଳ, କିନ୍ତୁ ଆଇଟମ୍ ଗୁଡ଼ାକ ପଖାଳ ପଖାଳ ବହୁତ ଟେଷ୍ଟ।
କଣ ହେଲା? କଣ ହେଲା? ଆସ।
କଣ ପାଟି କରୁଛୁ? ଲେମ୍ବୁଟା କଷି ନା। ମାଛ ଭଜା ବି ହେଇଗଲାଣି ରେଡ଼ି। ମାଛ ହେଇଗଲା ରେଡ଼ି। ଏବେ କ'ଣ କରିବ? ଅମଲେଟ୍।
ଏବେ ନା, ଭୁଜିଆ ଭୁଜିଆ ସେଇଟା ହବ।
ଭୁଜିଆ ହବ ଏବେ।
ଭୁଜିଆଟା ଭଲ ଲାଗେ ଖାଇବା ପାଇଁ ଟିକେ।
ପିଆଜ ପଡ଼ିଯାଇଛି।
କଞ୍ଚା ଲଙ୍କା, ବାରି କଞ୍ଚା ଲଙ୍କା ଭାରି ରାଗ, ମୁଁ କମ୍ ପକେଇବି।
ସବୁ ପ୍ରସ୍ତୁତି। ଟମାଟର ପଡ଼ିଗଲା ଏବେ। ଏଟା ଭୁଜିଆର ସବୁ ଆଇଟମ୍। ଟମାଟର ସବୁ ଭୁଜିଆ ପାଇଁ।
ଆଜି ଚିକୁ ମିକୁ ଖାଇବେନି।
ଏଥିରେ ବାବା ଆଉ ମାମା ଖାଇବେ ନାଇଁ ଚିକୁ? ସକାଳୁ ସବୁ ଆମଲେଟ୍ ଯୋଉ କ'ଣ ଇଏ ସିମେଇ କ୍ଷୀରି ଖାଇଥିଲେ ନା, ସେଇଥିପାଇଁ ଆଜି ଦିଆହବନି। ଚିକୁ କହିବ, ମାମା ଆଗ ମୁଁ ଖାଇବି। ପଖାଳକୁ ଚିକୁଟାକୁ ବହୁତ ପସନ୍ଦ ଆଉ ମିକୁ ନୁହେଁ। ହଉଥାଉ, ଦେଖିବା।
କେତେ ଗରମ ହେଇଛି, ଛଡ଼େଇ।
ପୋକ ଫୋକ ଥିବ ଦେଖିଦେବ ନା।
ଆଉ ପୋକ ଫୋକ ଥିବ ନାଇଁ? ଠିକ୍ ଠାକ୍ ଅଛି।
ତା ଦେହରେ ଟିକେ ଟମାଟର ଟିକେ ଫାଳେ ପୋଡ଼ିକି ଦଳିବା, ଭଲ ଲାଗିବ। ପୋଡ଼ିଛି ଯେ।
ବାଇଗଣ।
ବାଇଗଣ ପୋଡ଼ାଟା ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ବାରି ବାଇଗଣ ହେଇଥିବ, ଇଚ୍ଛା ହଉଛି ଆମ ଘରକୁ ପଳେଇ ଯାଆନ୍ତି। ଏବେ ବାରିରେ ବାଇଗଣ ଟମାଟର ସବୁ ବାହାରିବ ନା, ଖାଲି ଆଣନ୍ତି, ଖାଲି ଦଳିକି ଖାଆନ୍ତି।
କ'ଣ କହୁଛ? ଏଇଟା ଭୁଜିଆ ପୁରା ରେଡ଼ି ହେଲାଣି। ବାহ, କି ବାସ୍ନା! ବାଇଗଣ ପାଇଁ ଏଇଟା ଦଳା ହବ।
ରସୁଣ ଦରକାର ଆହୁରି ପଡ଼ିବ ତା ଦେହରେ ଟିକେ।
ପିଆଜ କଟା ହେଇକି କିଛିଟା ଅଛି। ଏଇଟା ଲେମ୍ବୁ ବି ଆଉ ତା ସହିତ ଲେମ୍ବୁ ନ ଦଳା ହେଲେ ଆଉ
ଲେମ୍ବୁ ଦଳା ନହେଲେ ଭଲ ଲାଗିବନି। ତା ସାଙ୍ଗ ଆଳୁ।
ଏପଟେ ଆଳୁ ଭର୍ତ୍ତା ପାଇଁ ଦେଖନ୍ତୁ, ଆଳୁ ଭର୍ତ୍ତା ହବ। ଦେଖିବା ଏ କେତେ ଟେଷ୍ଟ ଲାଗିବ। ଭୁଜିଆ ହେଇଗଲା ରେଡ଼ି।
ଏବେ ଖାଲି ପରେ କାଢ଼ିବା।
ଆଉ କ'ଣ ରେଡ଼ି ହବ? ସବୁ ହେଇଗଲା?
ହେଇଗଲା, ଆହୁରି ଅଛି, ଦଳା ଦଳି ହେଇନାହିଁ କିଛି ନା।
ବାକି ରହିଲା ଦଳା ଦଳି, ଯାହା ହେବା କଥା ହେଇଗଲା। ଏବେ ଏଇଟା ଭଜା ଭୁଜି ଆଇଟମଟା ସରିଗଲା। ସେପଟେ ମାଛ ଭଜା ଆଉ
ଭୁଜିଆ।
ଭୁଜିଆ, ଅଣ୍ଡା ଭୁଜିଆ ତିଆରି ରେଡ଼ି ହେଇଛି। ଏପଟେ ଆଳୁ ଭର୍ତ୍ତା ପାଇଁ ଦଳାଦଳି ଚାଲିଛି। ବାସ୍ନା ବାହାରୁଛି ଆଉ।
ଏ ବାରି
ପାଟିରେ ଲାଳ ବୋହିଲାଣି।
ବାରି କଞ୍ଚା ଲଙ୍କା ନା, ବାସ୍ନାଟା ଭଲ।
ଫ୍ରେଶ୍ ଲଙ୍କାଟା ପୁରା।
ପୋଡ଼ା ଲଙ୍କା ମୋତେ ଟିକେ କଞ୍ଚା ଲଙ୍କା ଦଳି ଖାଇଲେ ଭଲ ଲାଗେ। ବାରି କଞ୍ଚା ଲଙ୍କା, ପୋଡ଼ା ଲଙ୍କା ବି ଭଲ, ବାସ୍ନା କଲର୍ ଆସିବ, ଭଲ ଲାଗେ।
ଚିକୁ ଶାଢ଼ୀ ଡାକିଲାଣି।
ଚିକୁ କହୁଛି, ମାମା ଜଲ୍ଦି ରେଡ଼ି କର, ଆମେ ବସିବୁ ଭାଇର ମୋର। ନୂଆ ଆଳୁ ନା। ବାଇଗଣ ଟମାଟୋ ଦଳା ହବ।
ବାଇଗଣ ଟମାଟୋ ଦଳା।
ଟମାଟର ଫାଳେ ପକେଇଛି, କାହିଁକି ନା ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଚିକୁ ସେପଟେ ରାଗିଗଲା, କହୁଛି ଜଲ୍ଦି କରିକି ଆଣ।
ଦେଖୁଥିବେ, ସବୁ ରେଡ଼ି ହେଇଛି ଖାଇବା। ରେଡ଼ି।
ଆସ ଖାଇବ, ପଳେଇଗଲେ। ବାବା ହସି ଦଉଛି। ମୁଁ ତ କାର୍ଟୁନ ଦେଖିବ, ପଳେଇଗଲା। ମାଛ ଖାଇବ?
ଦଳି ବଢ଼ିଆ ଲାଗିବ।
ଦଳା ହେଇଯିବ।
ଜଲ୍ଦି ଖାଇବ ନାଇଁ? ମୋର ସରିଲାଣି। ବସ, ଏଇଠି ବସିକି ଖାଅ। ବସି ତ ବସି ତମେ। ଓହୋ, ଆରେ ଆସ, ଏଇଠି ବସିକି ଖାଇଲେ ମୁଁ ଖୋଇଦେବି। ହଉ ଆସ। କୋରେ ବସିକି ଖାଇବ। ଆଗ କାହାର ସରିବ? ବାବା ସରିବ ନା ମାମା ସରିବ? ଦେଖିବା ଖାଇବା। ମୁକ ଆସ ଖାଇବ।
ଦେଖୁଥିବ ପୁରା ପାଖରୁ କ'ଣ କରୁଛି।
ତମର ସରିନି, ମୋର ସରିଲାଣି।
ଆଜି ମୁଁ ଟିକେ
ମୁଁ ବେଶୀ ପଖାଳ। ଚିକୁ ପଳେଇ ଯାଉଛି, ମାନେ ଆସୁଛି ଚିକୁ ଦେଖିବାକୁ ଆସୁଛି। ବାବାର ସରିଲା ଆଗ ନା ମାମାର ଆଗ ସରିଲା ନାଇଁ? ବାବା ଚିକୁ କହିଯାଉଛି କ'ଣ। କିଏ ଫାଷ୍ଟ ହବ ପଖାଳ ଖାଇବା?
ଆପଣମାନେ ଦେଖୁଥିଲେ ଦୀପ୍ତି ଏତେ କମ୍ ସମୟ ମଧ୍ୟରେ ଏତେ ସୁନ୍ଦର ସୁନ୍ଦର ଆଇଟମ୍ କରିଦେଲେ, ଯାହାକି ପଖାଳର ବହୁତ ସ୍ପେଶାଲ ଆଇଟମ୍। ଆଉ ଓଡ଼ିଆମାନଙ୍କର ତ ଖାସ୍ କରି ଏସବୁ ଆଇଟମ୍ ପଖାଳଟା ହେଉଛି ବହୁତ ପ୍ରିୟ। ଆପଣ ସମସ୍ତେ ଯିଏ ବି ଓଡ଼ିଆ ସିଏ ଜାଣିଥିବେ। ତ ଆମେ ବି ମଝିରେ ମଝିରେ ଏପରି ଆଇଟମ୍ କରିକି ଖାଇଥାଉ। ତ ସେଥିପାଇଁ ଆମେ ବି ଏ ଭିଡ଼ିଓକୁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିଦେବେ। ତ ଆଜି ଆପଣଙ୍କଠୁ ବିଦାୟ ନେଉଛୁ। ପୁଣି ଏକ ନୂତନ ଭିଡ଼ିଓ ସହିତ ଆପଣଙ୍କ ପାଖରେ ଦେଖାହେବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ,